ହେଉଛି।
ଏମର୍ଜେନ୍ସି ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ବର୍ତ୍ତମାନ ଫ୍ରଣ୍ଟ ଲାଇନ୍ରେ ଫାୟାର ଡିପାର୍ଟମେଣ୍ଟ ଆସିଲାଣି। ତ ଫାୟାର ଆଣ୍ଡ ଏମର୍ଜେନ୍ସି ଡିପାର୍ଟମେଣ୍ଟ କହୁଛି, ସବୁ ପ୍ରକାର ଡିଜାଷ୍ଟର ମୁକାବିଲା କରିବା ପାଇଁ ଆମ ପାଖରେ ଏବିଲିଟି ଆସିଲାଣି, ଆମେ ସବୁ ପ୍ରକାର କରିପାରିବୁ। ଆପଣ ଏଇ ଚାରିଟି ବ୍ୟାଗ୍ ସାହାଯ୍ୟରେ ଏଇ ଇକ୍ୟୁବ୍ଡ ହେଇଥିବା ପୁରା ଭେହିକିଲଟାକୁ ବି ଆମେ ଟେକିପାରିବୁ। ଆଉ ଏଇଟା ବହୁତ ହେଲ୍ପ କରିଥିଲା। ଆମେ ଯେଉଁ ବାହାନଗା ଆକ୍ସିଡେଣ୍ଟକୁ ଯାଇଥିଲୁ, ସେ ଜାଗାରେ ଆମର ଏଇ ଟେଣ୍ଡରଟି ବହୁତ ହେଲ୍ପ କରିଥିଲା। ସେ ଜାଗାରେ ଜିରୋ କ୍ୟାଜୁଆଲିଟି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, ଆମେ ତାକୁ କେମିତି ଜିରୋ କ୍ୟାଜୁଆଲିଟି ହେବ ତା ପ୍ରତି ହିଁ ଆମେ ସବୁବେଳେ ଚେଷ୍ଟିତ ରହୁଛୁ। ଆଉ ଆମେ ସେତିକି ଡେଡିକେଟେଡ଼ କାମ ମଧ୍ୟ କରୁଛୁ ଏବଂ ଆମ ପାଖରେ ଭଲ ଭଲ ୱେଲ୍ ଟ୍ରେଣ୍ଡ ଫାୟାର ପର୍ସନାଲ ମାନେ ଅଛନ୍ତି।
କେବଳ କଥାରେ ନୁହେଁ, ଓଡ଼ିଶା କାମରେ କରି ଦେଖାଇଛି ବିପର୍ଯ୍ୟୟ ମୁକାବିଲା କିପରି କରିହୁଏ, କିପରି ସାରା ବିଶ୍ୱକୁ ବାଟ ଦେଖାଇ ହୁଏ, ତାହା ଓଡ଼ିଶା ଅଲରେଡ଼ି କରିକି ଦେଖାଇ ସାରିଛି। ଆମେ ଏବେ ଅଛୁ ଇଏ ଫାୟାର ଟିମ୍ର ଏକ ଭେହିକିଲ୍, ଯାହାକୁ କୁହାଯାଉଛି ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର। ଆମେ ଭେହିକିଲ୍ ବିଷୟରେ ଜାଣିବା, ଭେହିକିଲ୍ରେ କ'ଣ କ'ଣ ସୁବିଧା ଅଛି, ଫାୟାର ଟିମ୍ ସହିତ ମଧ୍ୟ କଥା ହେବା। ଇଏ ବହୁତ ଉପାଦେୟ ଭେହିକିଲ୍ ବିପର୍ଯ୍ୟୟ ସମୟରେ ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ। ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡରରେ ଆପଣ ଦେଖିବେ ଅନେକ ପ୍ରକାରର ଭେରାଇଟିର ଇକ୍ୱିପମେଣ୍ଟସ୍ ଅଛି, ଯାହା ବିପର୍ଯ୍ୟୟ ସମୟରେ ଫାୟାର ଟିମ୍କୁ ସାହାଯ୍ୟ କରେ। ଷ୍ଟେସନ ମାଷ୍ଟର ଅଛନ୍ତି ଭୁବନେଶ୍ୱରର ବିପ୍ଳବ କୁମାର ଜେନା, ଆମେ ତାଙ୍କ ସହିତ ବି କଥା ହେବା, ସଂକ୍ଷେପରେ ଜାଣିବା ପାଇଁ ଚେଷ୍ଟା କରିବା, ଦର୍ଶକକୁ ଜଣାଇବା ପାଇଁ ଚେଷ୍ଟା କରିବା ବାସ୍ତବରେ କାହିଁକି ୟାକୁ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର କୁହାଯାଉଛି, କ'ଣ ଏଥିରେ ଖାସ୍ ଜିନିଷ ଅଛି ସାର୍?
ଦେଖନ୍ତୁ, ଆମର ଏଇ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ଗୋଟେ ବାଇକ୍ ମାନେ ଆମର ଭେହିକିଲଟେ, ଏଥିରେ ଆମେ ସବୁ ପ୍ରକାର ଡିଜାଷ୍ଟରକୁ ମୁକାବିଲା କରିବା ପାଇଁ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଆମେ ଆସେମ୍ବଲ୍ କରି ରଖିଛୁ। ତ ଭେରାଇଟି ସେଗମେଣ୍ଟ ଅଛି, ଭେରାଇଟି ସେଗମେଣ୍ଟରେ ଭେରାଇଟି ଜିନିଷ ଗୁଡ଼ାଏ ଅଛି
ଏଇ ଯେମିତି ଆପଣ କହୁଥିଲେ ଏଠି ଜେନସେଟ୍ ଅଛି, ଇଞ୍ଜିନ୍ରୁ ପୁଣି କରେଣ୍ଟ ନେବା ପାଇଁ ସେ ବ୍ୟବସ୍ଥା ଅଛି, ଅଲ୍ଟରନେଟ୍ କରେଣ୍ଟ ଅଛି, 30 ମିଟର ତାର ରଖିଛନ୍ତି ଦୂର ଜାଗାକୁ କରେଣ୍ଟ ପଠାଇବା ପାଇଁ।
ଯେ ହଁ, ଅଲ୍ଟରନେଟର ତାକୁ କହୁଛନ୍ତି, ଅଲ୍ଟରନେଟର ଆଜ୍ଞା ଏକ୍ସଟେଣ୍ଡ କରିପାରିବୁ।
ଆଉ ଟିକେ ପରେ ଏଇଟା କ'ଣ, ଏଇଟା ସାର୍ କ'ଣ,
ଏଇଟା ହେଉଛି ଆପଣଙ୍କ ସାର୍ ନ୍ୟୁମେଟିକ୍ ବ୍ୟାଗ୍ ଆମେ କହୁଛୁ। ନ୍ୟୁମେଟିକ୍ ବ୍ୟାଗ୍ ମାନେ ଆମେ ଏୟାର ଦେଇକି ଆମେ କୌଣସି ହେଭି ଭେହିକିଲ୍ ହେଉ ବା କୌଣସି ହେଭି ବିଲ୍ଡିଂ କଲାପ୍ସ ହେଇଛି, ହେଭି ଡେବ୍ରିସେସ୍ ହେଉ, ତାକୁ ଆମେ ଲିଫ୍ଟ କରିପାରିବୁ। ଇଏ ଆଜ୍ଞା ଦେଖାଯାଉ, ଦେଖନ୍ତୁ, ଇଏ 42 ସେଣ୍ଟିମିଟର ପର୍ଯ୍ୟନ୍ତ ହାଇଟ୍ ପର୍ଯ୍ୟନ୍ତ ଇଏ ଲିଫ୍ଟ କରିପାରିବୁ ଆମେ ଏହାକୁ, ସେତିକି ସେ ଫୁଲି ପାରିବ, କିଛି ଅସୁବିଧା ନାହିଁ।
କେତେ କାପାସିଟି ଉଠେଇ ପାରିବ
କ୍ୟାପାସିଟି ଆଜ୍ଞା ଇଏ ନେବ ଆପଣଙ୍କର 66, 67 ଟନ୍ ପାଖାପାଖି ଇଏ ୱେଟ୍ କ୍ୟାରି କରିବ। ମାନେ ଆପଣ ଏଇ ଚାରିଟି ବ୍ୟାଗ୍ ସାହାଯ୍ୟରେ ଏଇ ଇକ୍ୟୁବ୍ଡ ହେଇଥିବା ପୁରା ଭେହିକିଲଟାକୁ ବି ଆମେ ଟେକିପାରିବୁ। ଆଉ ଏଇଟା ବହୁତ ହେଲ୍ପ କରିଥିଲା। ଆମେ ଯେଉଁ ବାହାନଗା ଆକ୍ସିଡେଣ୍ଟକୁ ଯାଇଥିଲୁ, ସେ ଜାଗାରେ ଆମର ଏଇ ଟେଣ୍ଡରଟି ବହୁତ ହେଲ୍ପ କରିଥିଲା। ବହୁତ ଆଡ଼ଭାନ୍ସ କଟର ଅଛି, ସ୍ପ୍ରେଡର ଅଛି, ଯେଉଁ ଜିନିଷ ଗୁଡ଼ା ତାକୁ ୟୁଜ୍ କରି ଆମେ ସେଠି ବହୁତ ଲୋକଙ୍କୁ ରେସ୍କ୍ୟୁ ବି ମଧ୍ୟ କରିଥିଲୁ। ଏପଟେ
ସାର୍? ଫାୟାର ଏବେ ଆଉ କେବଳ ଅଗ୍ନିଶମ ହେଇକି ନାହିଁ, ଡିଜାଷ୍ଟର ମ୍ୟାନେଜମେଣ୍ଟର ଗୋଟେ ମୁଖ୍ୟ ଭୂମିକା ନିଭାଉଛି।
ନାଇଁ, ଆମେ ଏମର୍ଜେନ୍ସି ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ବର୍ତ୍ତମାନ ଫ୍ରଣ୍ଟ ଲାଇନ୍ରେ ଫାୟାର ଡିପାର୍ଟମେଣ୍ଟ ଆସିଲାଣି। ତ ଫାୟାର ଆଣ୍ଡ ଏମର୍ଜେନ୍ସି ଡିପାର୍ଟମେଣ୍ଟ କହୁଛି, ସବୁ ପ୍ରକାର ଡିଜାଷ୍ଟର ମୁକାବିଲା କରିବା ପାଇଁ ଆମ ପାଖରେ ଏବିଲିଟି ଆସିଲାଣି, ଆମେ ସବୁ ପ୍ରକାର କରିପାରିବୁ ମୁକାବିଲା।
ଜେନାବାବୁ, ଆବିଲିଟି ତ ଆସିଲାଣି, କିନ୍ତୁ ଯେଉଁ ଲାଟେଷ୍ଟ ଇକ୍ୱିପମେଣ୍ଟସକୁ ୟୁଜ୍ କରିବା ପାଇଁ ଯେଉଁ ଟ୍ରେନିଂ ଦରକାର, କାରଣ ଯଦି ସଠିକ୍ ଢଙ୍ଗରେ ଆମେ ବ୍ୟବହାର ନ କରିବା ବ୍ୟାକଫାୟାର ବି ହେଇପାରେ, ସେ ଉପଯୁକ୍ତ ଟ୍ରେନିଂ ମିଳୁଛି ନା ନାହିଁ
ନିଶ୍ଚିତ ଉପଯୁକ୍ତ ଟ୍ରେନିଂ ଆମର ହେଉଛି। ଆଉ ଡେ ଟୁ ଡେ କିଛି ଦିନ ଇଣ୍ଟରଭାଲରେ ଆମର ସବୁବେଳେ ଆମେ ମକ୍ ଡ୍ରିଲ୍ ହେଉଛି, ଇକ୍ୱିପମେଣ୍ଟର ଆମର ୱେଲ୍ ମେଣ୍ଟେନାନ୍ସ ହେଉଛି, ତାକୁ ଆମେ ୟୁଜ୍ କେମିତି କରିବା, ଫ୍ରେଣ୍ଡଲି ୟୁଜ୍ ହେଇପାରିବ, ସବୁ ପ୍ରକାର ଟ୍ରେନିଂ ଆମର ସବୁବେଳେ ଦିଆଯାଉଛି।
ସାର୍? ଏ ଇକ୍ୱିପମେଣ୍ଟସ୍ କ'ଣ? ଏ ଗ୍ୟାସ୍ ସିଲିଣ୍ଡର ଭଳି ଲାଗୁଛି।
ନାଇଁ, ଗ୍ୟାସ୍ ସିଲିଣ୍ଡର ୟା ଥ୍ରୋରୁ ଆମେ ଏୟାରଟିକୁ ତା ଭିତରକୁ ଏଣ୍ଟ୍ରି କରାଇବା, ଏଇଟା ତାର spare parts.
ଆଚ୍ଛା, One of the spare part. A segment
ଏଇଟା ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ହାଇଡ୍ରୋଲିକ୍ର ଆପଣ ଜେକ୍ ରହୁଛି, ଖୋଲିଦିଅ, ଏଇଟା ହାଇଡ୍ରୋଲିକ୍ ଜେକ୍ ରହୁଛି। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସଟରଟେ ବନ୍ଦ ହେଇଯାଇଛି, କ୍ଲୋଜ୍ ହେଇଯାଇଛି। ଯେମିତି ଦେଖିଲେ ପୁରୀରେ ସଟର ଗୁଡ଼ା, ବହୁତ ଗୁଡ଼ା ସଟର ବନ୍ଦ ହେଇଯାଇଥିଲା ଆଜ୍ଞା, କ୍ଲୋଜ୍ ହେଇଗଲା।
ନିଆଁ ଲାଗିଗଲା, ସଟର ବନ୍ଦ ହେଇଯାଇଛି, ରାଇଟ୍।
ତ ଆମେ ୟା ଥ୍ରୋରେ ସଟର ତଳେ ଲଗେଇକି ୟାକୁ ହାଇଡ୍ରୋଲିକ୍ ଫ୍ଲୁଇଡ଼ ଦେଇକି ଆମେ ତ ସଟରଟିକୁ ଟେକିପାରିବୁ। ମେନ୍ ପାୱାର ଅପେକ୍ଷା ଆମେ ଇକ୍ୱିପମେଣ୍ଟ ଗୁଡ଼ାକୁ ଆମେ ବହୁତ ୟୁଜ୍ କରିପାରୁଛୁ।
ତାହେଲେ ସାର୍ ଆମେ କହିପାରିବା ଯେଉଁ ମିଶନ ଜିରୋ କାଜୁଆଲିଟି ମୋଡ୍ ସରକାର ନେଇଛନ୍ତି, କେବଳ କଥାରେ ନୁହେଁ, କାମରେ ବି ଆମେ କରିକି ଦେଖାଉଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ
ଲାଟେଷ୍ଟ ଇକ୍ୱିପମେଣ୍ଟ କଥା କୁହନ୍ତୁ, ପ୍ରପର ଟ୍ରେନିଂ କଥା କୁହନ୍ତୁ, ଆପଣଙ୍କ ଆବିଲିଟି କାପାବିଲିଟି କଥା କୁହନ୍ତୁ, ଏ ସବୁ ଜାଗାରେ ଆମେ ଆଗକୁ ଯାଇଛନ୍ତି।
ସବୁ ଜାଗାରେ ଜିରୋ କ୍ୟାଜୁଆଲିଟି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, ଆମେ ତାକୁ କେମିତି ଜିରୋ କ୍ୟାଜୁଆଲିଟି ହେବ ତା ପ୍ରତି ହିଁ ଆମେ ସବୁବେଳେ ଚେଷ୍ଟିତ ରହୁଛୁ। ଆଉ ଆମେ ସେତିକି ଡେଡିକେଟେଡ଼ କାମ ମଧ୍ୟ କରୁଛୁ ଏବଂ ଆମ ପାଖରେ ଭଲ ଭଲ ୱେଲ୍ ଟ୍ରେଣ୍ଡ ଫାୟାର ପର୍ସନାଲ ମାନେ ଅଛନ୍ତି, ଯେଉଁମାନେ ୟାକୁ ଅପରେଟ୍ କରିବା ପାଇଁ ଏବିଲିଟି ତାଙ୍କର ରହିଛି।
ଓକେ, ଆଉ ଏକ କଥା ଜାଣିବା ପାଇଁ ଚାହିଁବୁ ସାର୍, ଫାୟାର ଟିମ୍କୁ ତ ଯେତେ ପ୍ରଶଂସା କଲେ ବି କମ୍ ହେବ। ଯେଉଁ ଇକ୍ୱିପମେଣ୍ଟସ୍ କଥା କହୁଛନ୍ତି, ଆମେ ଦୁଇଟି ସେଗମେଣ୍ଟ ଦେଖିଲେ, ଦୁଇ ତିନୋଟି ସେଗମେଣ୍ଟ ଦେଖିଲେ, ଏ ସେଗମେଣ୍ଟଟି ଅଣ୍ଡର ୱାଟର ନା କ'ଣ ସାର୍ ଇଏ?
ଆଜ୍ଞା, ଆମ ଉପରେ ବୋଟ୍ ଅଛି। ତ କୌଣସି ଡ୍ରାଉନିଂ କେସ୍ ହେଲା କି କୌଣସି ବାତ୍ୟା ହେଲା, ତ ସେ ଜାଗାରେ ଆମେ ଆମର ସଙ୍ଗେ ସଙ୍ଗେ ଆମେ ୱିଦିନ୍ କିଛି ମିନିଟ୍ ଭିତରେ ଆମେ ଏଇ OBM ବୋଟ୍କୁ ତା ସହିତ କନେକ୍ଟ କରିକି ଆମେ ରେସ୍କ୍ୟୁ ପାଇଁ ବାହାରିଯିବୁ।
ଓକେ, ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ଏ ଯେଉଁ ଭେହିକିଲ୍ ଅଛି, ମଲ୍ଟିପର୍ପଜ୍ ଭେହିକିଲ୍ ଫାୟାର ଟିମ୍ର, ଏ କେବଳ ଲାଟେଷ୍ଟ ଇକ୍ୱିପମେଣ୍ଟରେ ଭରା ନାହିଁ, ବରଂ ଯେଉଁ ମ୍ୟାନ୍ ପାୱାର ମାନେ ଷ୍ଟେସନ ମାଷ୍ଟର ଯାହା କହୁଥିଲେ, ସେମାନଙ୍କୁ ଉପଯୁକ୍ତ ଟ୍ରେନିଂ ଦିଆଯାଉଛି, ପ୍ରପର ଇକ୍ୱିପମେଣ୍ଟ ଦିଆଯାଉଛି, ପ୍ରପର ଗାଇଡାନ୍ସ ଦିଆଯାଉଛି, ଯାହାଫଳରେ ବିପର୍ଯ୍ୟୟ ମୁକାବିଲାରେ ଏମାନେ ସବୁବେଳେ ଆଗରେ ରହିବେ।
ନିଶ୍ଚିତ ସାର୍, ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ। ବିପ୍ଳବ ଜେନା ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ, ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ବିର ଉପଯୋଗିତା ବିଷୟରେ ଆମକୁ ଜଣାଉଥିଲେ, କିପରି ଏହା କାମ କରେ, ବିପର୍ଯ୍ୟୟ ସମୟରେ କେମିତି ବିପଦର ବନ୍ଧୁ ସାଜେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।